ପାରାଦୀପ ପୌରାଧ୍ୟକ୍ଷଙ୍କ ଘରକୁ ହୋଇଛି ବୋମାମାଡ଼। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ବାଳଙ୍କ ଘର ଉପରକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୋଟିଏ ବାଇକରେ_ଆସି ୩ ଜଣ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ଦୁର୍ବୃତ୍ତମାନେ ତାରିଣୀ ମାର୍କେଟ ପଟରୁ ଆସି ପେଟ୍ରୋଲ ବୋମା ଫୋପାଡ଼ି ଚମ୍ପଟ ମାରିଛନ୍ତି। ବୋମାମାଡ଼ ବେଳେ ପୌରାଧ୍ୟକ୍ଷ ଘରେ ନଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଜଗତସିଂହପୁର ଏସପି ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ସହରରେ ବ୍ଲକିଂ ଏବଂ ଚେକିଂକୁ କଡାକଡି କରାଯାଇଛି।
ମୋ ବାସସ୍ଥାନ, ମୁଁ ଯୋଉଠି ରହୁଛି ସେଇ ଘର ଉପରେ କେହି ଦୁର୍ବୃତ୍ତ ଦୁଇଟି ତା କଣ କହୁଛନ୍ତି ବଟଲ ବମ୍ କି ସେମିତି କଣ ଜିନିଷ ତିନୋଟି ପକେଇଛନ୍ତି। ଦୁଇଟି ବ୍ରଷ୍ଟ କରିଛି ବା ଫାଟିକି ଜଳିଛି, ଆଉ ଗୋଟେ ଜଳି ନାହିଁ। ଏମିତି ଘର ମୁହଁକୁ, ଦୁଆର ମୁହଁକୁ ପକେଇଛନ୍ତି। ଏମିତି ଘଟଣା ଘଟିଛି। ଆଉ ନାଇଁ, ମୁଁ ସେମିତି କିଛି କହିପାରିବିନି କଣ ପାଇଁ ଘଟିଛି। ଯିଏ କରିଛି, କୋଉ ଉଦ୍ଦେଶ୍ୟରେ କରିଛି, ସେ ଇନକ୍ୱାରି କଲେ ଜଣାପଡ଼ିବ। ଯାହା ପାଖରେ ଯୋଉମାନେ ଥିଲେ ଦେଖିଛନ୍ତି, ଗୋଟିଏ ମୋଟରସାଇକେଲରେ ୩ ଜଣ ଆସିଥିଲେ, ହେଲମେଟ ପିନ୍ଧିଥିଲେ, ହଠାତ୍ ପକେଇ ଦେଇ ଚାଲି ଯାଇଛନ୍ତି।
ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡିସନାଲ ଏସପି ପାରାଦୀପ ଏବଂ ଆଇଆଇସି ପାରାଦୀପ ଇମିଡିଏଟଲି ତାର ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟକୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ ଟିମ୍ ବି ଆସିଛି। ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯୋଉ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମକୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।